ଫିକା ଫିକା ରଜ ସଂକ୍ରାନ୍ତି। କରୋନା କଟକଣା ପାଇଁ ନାହିଁ ଦୋଳି କି ପୁଚିର ଆସର। ଖୋର୍ଦ୍ଧା ସମେତ କିଛି ଜିଲ୍ଲାରେ ଲାଗିଛି କଟକଣା। ବାଲେଶ୍ୱରରେ ସନ୍ଧ୍ୟା 6ରୁ କର୍ଫ୍ୟୁ। କରୋନା ପାଇଁ ବଢ଼ିଲା ସ୍ୱତନ୍ତ୍ର ଓଜେଇଇର ଆବେଦନ ଓ ଫି ଦାଖଲ ଅବଧି। ଜୁନ୍ 30କୁ ବଢ଼ିଲା ଅନଲାଇନ୍ ଆପ୍ଲିକେସନର ଶେଷ ତାରିଖ। ଜୁଲାଇ 5 ସୁଦ୍ଧା ଭରିପାରିବେ ଫି। ପରୀକ୍ଷା ତାରିଖ ନେଇ ପରେ ଆସିବ ସୂଚନା। ଦେଶରେ କାୟା ମେଲାଉଛି କରୋନା। ମହାରାଷ୍ଟ୍ର ପରେ ଦିଲ୍ଲୀ ସ୍ଥିତି ଉଦ୍ବେଗଜନକ। ଆଜି ଦିଲ୍ଲୀର ସମସ୍ତ ରାଜନୈତିକ ଦଳ ସହ ବୈଠକ କରିବେ ଗୃହମନ୍ତ୍ରୀ ଅମିତ ଶାହ। 6 ଦିନରେ 3 ଗୁଣା ଟେଷ୍ଟିଂ ଉପରେ କେନ୍ଦ୍ରର ଗୁରୁତ୍ୱ। ଆଜି ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 48 ଓ ଡିଜେଲ ଲିଟର ପିଛା ବଢ଼ିଲା 59 ପଇସା। ଲଗାତାର ନବମ ଦିନରେ ଦର ବୃଦ୍ଧି। କରୋନା କଟକଣା ଭିତରେ ଆଜିଠୁ ମୁମ୍ବାଇରେ ଗଡ଼ିଲା ଲୋକାଲ ଟ୍ରେନ୍। ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଆରମ୍ଭ। 1200 ବଦଳରେ ସର୍ବାଧିକ ଯିବେ 700। ସାଧାରଣ ଯାତ୍ରୀଙ୍କୁ ମନା। ବାଲେଶ୍ୱର ନୀଳଗିରି କ୍ୱାରେଣ୍ଟିନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନିମ୍ନମାନର ଖାଦ୍ୟକୁ ନେଇ ପ୍ରତିବାଦ କଲେ ଖାଦ୍ୟ ଯୋଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଧମକ ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁମ୍ବାଇ କ୍ରାଇମବ୍ରାଞ୍ଚର ତଦନ୍ତ। ଆଣ୍ଟି ଡିପ୍ରେସନ ଟାବଲେଟ୍ ମିଳିଥିବା ସୂଚନା। ନିକଟତର ବନ୍ଧୁଙ୍କୁ ପୋଲିସର ପଚରାଉଚରା। ସେପଟେ ବ୍ୟବଚ୍ଛେଦ ପରେ ଆଜି ପରିବାରକୁ ହସ୍ତାନ୍ତର ହେବ ମୃତଦେହ। ଲଘୁଚାପ ପ୍ରଭାବରେ ସକ୍ରିୟ ମୌସୁମୀ। ସାରା ରାଜ୍ୟରେ ଲାଗି ରହିଛି ଝିପଝିପ୍ ବର୍ଷା। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ବାଲେଶ୍ୱରକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏବଂ ନିଆରା ଅଟିଜିମ୍ ଛାତ୍ରୀ ସୃଷ୍ଟି ପ୍ରେରଣା ମୁଖସ୍ଥ କରିଛନ୍ତି 100 ବର୍ଷର କ୍ୟାଲେଣ୍ଡର। କେଉଁ ତାରିଖ କେଉଁ ବାର ପଡ଼ିବ ଅନାୟାସରେ କହିପାରୁଛନ୍ତି ସବୁକିଛି। ସଙ୍ଗୀତ ଓ ଚିତ୍ରାଙ୍କନରେ ବି ପାରଙ୍ଗମ।